କୋଳଥ ଡାଲି ତ ଆମ ଦେହ ପାଇଁ ବହୁତ ଉପକାରୀ ହୋଇଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏଇ କୋଳଥ ଡାଲିକୁ ଯଦି ସବୁବେଳେ ଗୋଟେ ପ୍ରକାର ବନେଇକି ଖାଇକି ବୋର୍ ହେଇଗଲେଣି, ତାହେଲେ ଆପଣ ଏଇପରି ମୋ ଷ୍ଟାଇଲରେ ଏଇ କୋଳଥ ଡାଲିକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏଇ କୋଳଥ ଡାଲିକୁ ବନେଇବା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ କୋଳଥ ଡାଲିକୁ ବନେଇବା ପାଇଁ ଏଇଠି ଦେଖନ୍ତୁ, ଗୋଟେ କପ୍ ହେବ କୋଳଥ ଡାଲି ମୁଁ ନେଇଯାଇଛି। ଏଇ ଡାଲି ଆଗରୁ ଭଜା ହୋଇକି ତାକୁ ଏମିତି ଫାଳ କରିକି ରଖି ନେଇଯାଇଛି। ଆପଣ ଯେତିକି କ୍ୱାଣ୍ଟିଟିର ଡାଲି ବନେଇବେ, ତ ସେଇ ହିସାବରେ ଡାଲିକୁ ନେବେ। ମୁଁ ଏଇଠି ଗୋଟେ କପ୍ ନେଇଛି। ଏବେ ମୁଁ ଆକୁ ଭଲ ଭାବରେ ଧୋଇକି 2-3 ଥର ନେଇ ଆସୁଛି। ଏଇଠି ଦେଖନ୍ତୁ, ମୁଁ ଡାଲିକୁ ଏଇଠି ଧୋଇକି ନେଇ ଆସିଛି। ତାପରେ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରେସର କୁକର୍ ବସାଇ ନେଇଯାଇଛି। ତା ଭିତରେ ଏଇ ଧୋଇକି ରଖିଥିବା କୋଳଥ ଡାଲିକୁ ମୁଁ ଦେଇଦେଉଛି। ଡାଲିକୁ ଦେଇସାରିଲା ପରେ ଯେଉଁ ଗିନାରେ ମୁଁ ଡାଲି ନେଇଥିଲି, ତ ସେଇ ଗିନାରେ ଏଇଠି ମୁଁ 2 ଗିନା ଏଇଠି ପାଣିକୁ ଦେଇଦେଉଛି। ଡାଲିରେ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତ ସେଇ ହିସାବରେ ପାଣିକୁ ଦେଖିକି ଦେବେ। ତ ମୁଁ ଏଇଠି 2 ଗିନା ପାଣି ଦେଇଦେଇଛି। ତାପରେ ଏଇଠି ଗୋଟେ ଚପ୍ କରିକି ପିଆଜକୁ ଏଇଠି କାଟିକି ରଖିଥିଲି, ଗୋଟେ ଟମାଟୋକୁ ଏଇଠି ଚପ୍ କରିକି ରଖିଥିଲି, 4ରୁ 5ଟା ରସୁଣକୁ ଏମିତି ଚୋପା ଛଡ଼େଇକି ରଖିନେଇଥିଲି, ଗୋଟା ରସୁଣ, ତ ତାକୁ ଏଇଠି ସବୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି, ହାଫ୍ ଟେବୁଲ୍ ସ୍ପୁନ୍ ହେବ ଏଇଠି ଧନିଆ ଗୁଣ୍ଡ ଦେଇଦେଉଛି, ହାଫ୍ ଟେବୁଲ୍ ସ୍ପୁନ୍ ଏଇଠି ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଉଛି, 1/4 ଟେବୁଲ୍ ସ୍ପୁନ୍ ଏଇଠି ମୁଁ ହେଙ୍ଗୁକୁ ଦେଇଦେଉଛି। ଏସବୁକୁ ଦେଇକି ତାକୁ ଏବେ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇକି ତାକୁ କଭରକୁ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ କୁକ୍ କରି ନେଇଯାଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଏହିପରି କୁକ୍ କରିନେବେ। ଏଇ ଡାଲିଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତ ସେଥିପାଇଁ ଆକୁ ଭଲ ଭାବରେ ସିଝେଇ ନେବେ। 5ରୁ 6ଟା ସିଟିରେ ଇଏ ପୁରା ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, 5ରୁ 6ଟା ସିଟି ଆସିଲା ପରେ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି। ପ୍ରେସରର ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରୁଛି। କିଛି ସମୟ ପରେ ଏବେ ଦେଖନ୍ତୁ, ପ୍ରେସରର ଗ୍ୟାସ୍ ଆମର ଯାଇସାରିଲାଣି। ଏବେ ମୁଁ ଏହାର କଭରକୁ ଖୋଲି ନେଇଯାଉଛି। କଭରକୁ ଖୋଲି ସାରିଲା ପରେ ଏଇଠି ଦେଖନ୍ତୁ, ଡାଲି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଆଉ ୟାର କଲର୍ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ଯେହେତୁ ଆମେ ସବୁ ମସଲା ଏଇ ଡାଲି ସହିତ ପକାଇ ନେଇଥିଲେ ଆଉ ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି। ଏବେ ଏଇ ଡଙ୍କି ସାହାଯ୍ୟରେ ଆମେ ଟିକେ ଭଲ ଭାବରେ ତାକୁ ଘୋଟି ନେବା। ଯେହେତୁ ଆମେ ଏଇଥିରେ ସବୁ ପିଆଜ, ଟମାଟୋ ଆଉ ରସୁଣ ଏମିତି ସବୁ ପକାଇଥିଲେ, ତ ତାକୁ ଏମିତି ଘୋଟି ନେଲେ କି ଏ ଡାଲି ସହିତ ଭଲ ଭାବରେ ମିଶିଯିବ। ତ ସେହିପରି ତାକୁ ଏଇଠି ମୁଁ ଘୋଟି ନେଇଯାଉଛି। ଘୋଟି ସାରିଲା ପରେ ଏଇଠି ଦେଖନ୍ତୁ, ଏଇ ଡାଲିଟା ଟିକେ ଖଟା ଲାଗିଲେ ଭଲ ଲାଗେ, ତ ସେଥିପାଇଁ ଖଟା ଅଂଶ ଆଣିବା ପାଇଁ ଏଇଠି ମୁଁ ଗୋଟେ ଆମ୍ବୁଲ ଏଇଠି ଦେଇଛି। ଆମେ ଟମାଟୋ ବି ଆଗରୁ ପକାଇଛେ, ତ ଗୋଟେ ଆମ୍ବୁଲ ଦେଇଦେଲେ ଏଥିରେ ଠିକ୍ ଆସିବ। ତ ଗୋଟେ ଆମ୍ବୁଲକୁ ଦେଇକି ତାକୁ ଏଇଠି ଛାଡ଼ି ଦେଉଛି। ତ ଆକୁ ମୁଁ ସାଇଡ଼୍ କରି ନେଇଯାଉଛି। ତାପରେ ଗ୍ୟାସ୍ ଉପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ କଡ଼େଇ ବସାଇ ନେଇଯାଇଛି। ତା ଭିତରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ଏଇ ଡାଲିଟା ବହୁତ ହି ବଢ଼ିଆ ବାସ୍ନା ଆସିବ, ତ ସୋରିଷ ତେଲ ଆପଣ ଫୁଟେଇବେ। ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ତେଲ ଗରମ ହେଇସାରିଲା ପରେ ସେଥିରେ ଏଇଠି ମୁଁ ପଞ୍ଚ ଫୁଟଣକୁ ଦେଇଦେଉଛି, 1 ଟେବୁଲ୍ ସ୍ପୁନ୍ ହେବ। 2ଟା ଶୁଖିଲା ଲଙ୍କା ଦେଇଦେଉଛି, 6ରୁ 7 ପାଖୁଡ଼ା ରସୁଣକୁ ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ତା ସାଥିରେ କିଛି ଭେରସୁଙ୍ଗା ପତ୍ରକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ 1/4 ଟେବୁଲ୍ ସ୍ପୁନ୍ ହେଙ୍ଗୁକୁ ଦେଇଦେଉଛି। ଏସବୁକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଆଉ ଏଇ ରସୁଣର କଲର୍ ଟିକେ ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଏହିପରି ଭାଜି ନେଇଯାଉଛି। ବେଶୀ ରସୁଣକୁ ବେଶୀ କଡ଼ା କରିକି ଭାଜିବେନି, ଟିକେ ହାଲକା କଲର୍ ଚେଞ୍ଜ ହେବ, ନହେଲେ ତା'ର ବାସ୍ନା ଏତେ ଭଲ ଆସିବନି। ବେଶୀ ଯଦି ଭାଜିଦେବେ ରସୁଣଟା, ତାହେଲେ ବାସ୍ନା ଏତେ ଭଲ ଆସିବନି। ଟିକେ ହାଲକା ଭାଜିବେ, ତା'ର କଲର୍ ଚେଞ୍ଜ ହେଇଗଲା ପର୍ଯ୍ୟନ୍ତ ତାକୁ ଏହିପରି ଭାଜି ନେବେ। କିଛି ସମୟ ଭାଜିଲା ପରେ ଏବେ ଦେଖନ୍ତୁ, ରସୁଣର କଲର୍ ଆମର ଚେଞ୍ଜ ହେଇଗଲାଣି। ଏବେ ମୁଁ ତା ଭିତରେ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଏଠି ହାଫ୍ ଟେବୁଲ୍ ସ୍ପୁନ୍ ହେବ ଦେଇଦେଉଛି। ରେଡ଼୍ ଚିଲି ପାଉଡ଼ରରେ ବହୁତ ହି ବଢ଼ିଆ କଲର୍ ଆସିବ ଏ ଡାଲିରେ। ରେଡ଼୍ ଚିଲି ପାଉଡ଼ରକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ସାଙ୍ଗେ ସାଙ୍ଗେ ଆମେ ଏଇ ଯେଉଁ ଡାଲିକୁ ସିଝେଇକି ରଖିଛେ, ତ ସେ ଡାଲିକୁ ଏଇଠି ମୁଁ ପକାଇ ନେଇଯାଉଛି। ଡାଲିକୁ ପକାଇକି ତା ଉପରେ କିଛି ଧନିଆ ପତ୍ରକୁ ଦେଇଦେଉଛି। ଏବେ ମୁଁ କଭର୍ କରିକି କିଛି ସମୟ ପାଇଁ ଛାଡ଼ି ଦେଉଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏହିପରି ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଏଇ ସମୟରେ ଲୋ ଫ୍ଲେମ୍ରେ ତାକୁ ଏହିପରି ଛାଡ଼ି ନେବେ, ତା'ର ବାସ୍ନାଟା ଯେମିତିକି ଏଇ ଡାଲି ଭିତରେ ରହିବ। 1 ମିନିଟ୍ ପରେ ଏବେ ମୁଁ କଭରକୁ ବାହାର କରି ନେଇଯାଉଛି। କଭରକୁ ବାହାର କରିକି ଯେଉଁ ପ୍ରେସର କୁକର୍ରେ ମୁଁ ଡାଲିକୁ ସିଝେଇଥିଲି, ତ ସେଇ ପ୍ରେସର କୁକର୍ରେ ଧୋଇକି ଏଠି ଅଳ୍ପ ଟିକେ ପାଣି ବି ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଏବେ ଦେଖନ୍ତୁ, ଆମର ଡାଲି ବନିକି ରେଡ଼ି ହେଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଆକୁ ସର୍ଭ କରି ନେଇଯାଉଛି। ବନେଇବା କେତେ ସହଜ ଆଉ କେତେ ବଢ଼ିଆ ବାସ୍ନା ବି ଆସୁଛି, ଆଉ ଖାଇବା ପାଇଁ ବି ସେମିତି ଏଇ ଡାଲିଟା ବହୁତ ହି ଭଲ ଲାଗିବ। ଥରେ ଏହିପରି ଏଇ କୋଳଥ ଡାଲିକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ବାରମ୍ବାର ଆପଣ ଏହିପରି ବନେଇବା ପାଇଁ ବି ପସନ୍ଦ କରିବେ। ତ ଏହିପରି ବନେଇବେ ଡାଲିକୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।